ମାହି, ଦେଖ, ତମେ ମୋତେ ଟେକିକି ଧରିକି ବହୁତ ବାଟ ଚାଲିଲଣି। ଏବେ ମୋତେ ତଳକୁ ଛାଡ଼ିଦିଅ, ତମେ ଥକି ପଡ଼ିବ।
ସତୀ, ତମ ପାଦର ଯେଉଁ ଅବସ୍ଥା ଅଛି, ମୁଁ ତମକୁ ଚାଲିକି ଯିବାକୁ ଦେଇପାରିବିନି। ବୁଝୁନ କ'ଣ ପାଇଁ?
ମାହି, ତମେ ବୁଝିବାକୁ ଚେଷ୍ଟା କର। ତମେ ବି ଜଣେ ମଣିଷ। ଏତେ ବାଟ ପୁଣି ମୋତେ ଧରିକି ଯିବାଟା ସମ୍ଭବ ନୁହଁ।
ସତୀ, ମୋ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ଚୁପଚାପ ରୁହ, ହେଲା?
ମାହି, ସେଇ କଥା ମୁଁ ତମକୁ ସେତେବେଳୁ କହୁଛି ଯେ ତମେ ଥକି ପଡ଼ିଲଣି, ମୋତେ ତଳକୁ ଛାଡ଼ିଦିଅ। କିନ୍ତୁ ତମେ ମୋ କଥା ଶୁଣିଲେ ତ? ଏବେ ଦେଖିଲ ତ? ମାହି, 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 କ'ଣ ହେଲା? ମାହି, ଆଖି ଖୋଲ। ମାହି, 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 ପ୍ଲିଜ ଆଖି ଖୋଲ। ମାହି, ମାହି, କ'ଣ ହେଲା ତମର? ମାହି, ମାହି, ପ୍ଲିଜ ଆଖି ଖୋଲ। ମାହି, ମାହି। ଆରେ ହଁ, ମାହି ତ କାଲିଠୁ କିଛି ବି ଖାଇନାହାନ୍ତି। ପ୍ରଥମେ ସେ ଡେଡ୍ ବଡିକୁ ନେଇକି ଶ୍ମଶାନ ଗଲେ, ଆଉ ତାପରେ ଅଙ୍କଲଙ୍କ ଆକ୍ସିଡେଣ୍ଟ ପାଇଁ ହସ୍ପିଟାଲରେ ରହିଲେ। କାଲି ରାତିରୁ ତ ସେ ମୋରି ସାଙ୍ଗରେ ଅଛନ୍ତି ଆଉ ମତେ ଟେକି ଟେକି ଚାଲୁଛନ୍ତି। ବିନା ଖାଦ୍ୟରେ ଗୋଟେ ମଣିଷ ଏତେ ପରିଶ୍ରମ କେମିତି କରିବ? ମାହି, ମାହି, ପ୍ଲିଜ ଆଖି ଖୋଲ। ମାହି, ମାହି, ପ୍ଲିଜ। ମୁଁ ଏବେ କ'ଣ କରିବି? ହେ ଭଗବାନ, ପ୍ଲିଜ ମାହିଙ୍କ ଚେତା ଫେରେଇ ଦିଅ। ମାହି, ପ୍ଲିଜ ଆଖି ଖୋଲ। ମାହି, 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 ଆଖି ଖୋଲ।